ମାନବାଧିକାର କମିଶନ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ ହେବା ଦରକାର, ତାକୁ ପୁଣି ଥରେ ଫ୍ରେଶ୍ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି। ଏନ୍ଏଚ୍ଆର୍ସି ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଆପୋଲୋ ଯେଉଁ ରିପ୍ରେଜେଣ୍ଟେସନ ଦେଇଥିଲା, ସେଇଟା ଗ୍ରହଣୀୟ ନୁହେଁ। ଆପୋଲୋ କହିଥିଲା ଯେ ଏଇଟା ଭୁଲରେ ଆମେ ତାଙ୍କୁ ଅନ୍ୟ ଜଣେ ଦାତା ଥିଲେ, ସେମାନଙ୍କୁ ତାଙ୍କ ନାଁରେ ଡକୁମେଣ୍ଟ ହେଇଥିଲା, କିନ୍ତୁ ଅନିଲ କୁମାର ସ୍ୱାମୀ ଯିଏ ପୀଡ଼ିତ, ତାଙ୍କୁ ଭୁଲରେ ଆମେ ନେଇଯାଇଥିଲୁ। କିନ୍ତୁ ଏଇ ଯେଉଁ ଯୁକ୍ତିକୁ କମିଶନ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅଡ଼ୁଆରେ ପଡ଼ିଯାଇଛି ଆପୋଲୋ। ଆପୋଲୋଙ୍କର ନିଶ୍ଚିତ ଭାବରେ କ୍ୟାନସଲ ହେବ ତାଙ୍କର ରେଜିଷ୍ଟ୍ରେସନଟା, କାରଣ ଅଲରେଡ଼ି 2 ମାସ ଆଗରୁ ଏନ୍ଏଚ୍ଆର୍ସି ସେଇ ନିର୍ଦ୍ଦେଶନାମା ଜାରି କରିଥିଲେ, କିନ୍ତୁ ସରକାର ଚୁପ୍ ବସିଛନ୍ତି। ସରକାର କେବଳ ତାକୁ ସମୟ ଦେଉଛନ୍ତି ଯେ କିଭଳି ଅନ୍ୟ କେଉଁ ବାଟରେ ସେ ଖସି ଯାଇପାରିବ। ସେଇ ବାଟକୁ ନେଇ ସେ ଏନ୍ଏଚ୍ଆର୍ସିଙ୍କ ନିକଟରେ ଏକ ପିଟିସନ ମଧ୍ୟ ଦାଖଲ କରିଥିଲା ଆପୋଲୋ, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ଅଗ୍ରାହ୍ୟ କରିବା ସହିତ ଏନ୍ଏଚ୍ଆର୍ସି ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଏହା ପଛରେ ବଡ଼ ରାକେଟ୍ ମଧ୍ୟ ଥାଇପାରେ। ତେଣୁକରି ଆପୋଲୋ ପୁଣି ଅଧିକ ଭାବରେ ଫସିଯାଇଛି ଏବଂ ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ିଛି।